ମଣିଷ ପୃଥିବୀରେ ଜନ୍ମ ହେଇଛି, କ'ଣ ପାଇଁ ଜନ୍ମ ହେଇଛି ଏବଂ ମୁଁ ପୃଥିବୀକୁ ଆସିଛି, ମଣିଷ ଜନ୍ମର ଲକ୍ଷ୍ୟ କ'ଣ? ଏଇଆ ନା? ମଣିଷ ଆଗ ମଣିଷ କିଏ ତାକୁ ଖୋଜିବାକୁ ପଡ଼ିବ, ମଣିଷ କାହାକୁ କହନ୍ତି ତାକୁ ଖୋଜିବାକୁ ପଡ଼ିବ। ଏବଂ ସର୍ବପ୍ରଥମରେ ଡାରୱିନର ପ୍ରିନ୍ସିପଲ୍ ହେଲା, the man is a tailless animal. ମଣିଷ ଯାହାକୁ ଆମେ କହୁଛେ ସିଏ ଗୋଟେ ପଶୁ। କେଉଁ ଭଳିଆ ବୋଲେ ଲେଞ୍ଜ ବିହୀନ ପଶୁ। ଏଟା ଡାରୱିନ ପ୍ରିନ୍ସିପଲ୍। ବେଦାନ୍ତ କହୁଛି ଯେ ଇଏ ମଣିଷ, ତାକୁ ଯଦି ଆମେ କାଟିଦେବା ତାହେଲେ ଈଶ୍ୱରଙ୍କର ଗୋଟେ ରୂପ ବା ଈଶ୍ୱରଙ୍କର ପୁତ୍ର ବା ସ୍ୱୟଂ ନିଜେ ଗୋଟେ ଈଶ୍ୱର ବା ସ୍ୱୟଂ ନିଜେ ଗୋଟେ ବ୍ରହ୍ମ। ମଣିଷର ଗୋଟିଏ ଲକ୍ଷ୍ୟ, ସେଇଟା ହେଉଛି ଈଶ୍ୱର ପ୍ରାପ୍ତି, ବ୍ରହ୍ମ ପ୍ରାପ୍ତି, ଚୈତନ୍ୟତାର ପ୍ରାପ୍ତି, ଆତ୍ମବୋଧ, ବ୍ରହ୍ମ ପ୍ରାପ୍ତି ଇତ୍ୟାଦି ଇତ୍ୟାଦି। ଏଗୁଡ଼ା ସବୁ ଅଇଁଠା କଥା ଗୁଡ଼ା, ଏତାର କିଛି ମୂଲ୍ୟ ନାହିଁ। ହେଲା, ବେଦାନ୍ତରେ ଲେଖି ଦିଆହେଇଛି ସୋହମ ତତ୍ତ୍ୱମସି ପ୍ରଜ୍ଞାନମ ବ୍ରହ୍ମ ଅୟମ ଆତ୍ମା ବ୍ରହ୍ମ ଜୀବ ବ୍ରହ୍ମୈବ ନାପର ଇତ୍ୟାଦି ଇତ୍ୟାଦି। ସୋହମ ତତ୍ତ୍ୱମସି ଲେଖି ଦିଆଗଲା। ଏ ତ ଲେଖି ଦିଆଗଲା ନା, କହି ଦିଆଗଲା ନା, କିଛି ନାଣ୍ଡୁ ବାବା ମାନେ ବତେଇ ଦେଲେ ନା। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ନିଜ ଭିତରେ ସେଇଟା ଆମେ ଜାଣିନେ, ଅନୁଭବ କରିନେ। ଗୋଟେ ହେଲା ମାନିବା, ଗୁରୁ କହିଲା ପାଚିଲା ଧାନରେ, ଗୁରୁ କହିଛି ପାଚିଲା ଧାନରେ ମଇ ଦେଇଛି, ଗୁରୁ କହିଲା ତୁ ବ୍ରହ୍ମ, କ'ଣ ବ୍ରହ୍ମ ହେଇଗଲୁ? ନାହିଁ। ପ୍ରକୃଷ୍ଟ ତତ୍ତ୍ୱ ହେଲା ଯେ ଜ୍ୟୋତିଷ ଅନୁସାରେ ମତବାଦ ଯେ ପ୍ରତ୍ୟେକ ଲୋକ, ଏଡଗର କେସି ଆମେରିକାନ ଫିଲୋସଫର କହିଲା, every person is a noble person and why he come to this world, that's a particular mission and target. ପ୍ରତ୍ୟେକ ଲୋକ ପୃଥିବୀକୁ ଯିଏ ଆସିଛି ସେ ଗୋଟେ ଅମୂଲ୍ୟ ସମ୍ପଦ ଅଟେ ଏବଂ ତାର ଜୀବନର ଗୋଟେ ପ୍ରଖ୍ୟାତ ଲକ୍ଷ୍ୟ ଅଛି, ଟାର୍ଗେଟ୍ ଅଛି, ପ୍ଲାନିଂ ଅଛି, ପ୍ରୋଜେକ୍ଟ ଅଛି ଏବଂ ସେଇଥିପାଇଁ ସେ ଆସିଛି। ଗୁରୁ ରାମ ଶର୍ମା ଆଚାର୍ଯ୍ୟ କହିଲେ, ଇନସାନ କ୍ୟା ହେ ଭଟକା ହୁଆ ଦେବତା। ବୁଝିହେଉଛି ତ? ଆମେମାନେ ସମସ୍ତେ ଦେବତା ଅଟୁ, କିନ୍ତୁ ଭଟକା ହୁଆ ଅଟୁ। अब ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଯଦି ଆମେମାନେ ମଣିଷ ଏବଂ ଆମେ କାହିଁକି ପୃଥିବୀକୁ ଆସିଛେ, ୟାକୁ ଯଦି ବ୍ୟାଖ୍ୟାନ କରିବା, ସବୁଠୁ ପ୍ରଥମରେ ବୁଝିବାକୁ ପଡ଼ିବ ଏଇଟା ଗୋଟେ ବିଚାର ଏବଂ ବିଚାର ଭିତରେ ଗୋଟେ ଅଛି ମାୟା, ଆଉ ମାୟା ଆଉ ବିଚାର ମଧ୍ୟରେ ଅଛି ଗୋଟେ କନସିୟସନେସ୍। ବିଚାରର କାମ ହେଲା ମନର। ତ ପ୍ରଥମରେ ମନକୁ ଯଦି ବୁଝିବା, ମନକୁ ଯଦି ଜାଣିବା, ତାହେଲେ ବିଚାର ମାୟାର ମଝିରେ ଥିବା କନସିୟସନେସ୍, ଆଉ ବିଚାରଟା ବି ମାୟାର ଅନ୍ତର୍ଗତ ଆସିଯାଏ। ମନକୁ ଚାରି ଭାଗରେ ବିଭକ୍ତ କରାଗଲା, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଆଉ ସେ କହୁଛି ଏ ଚାରିଟାକୁ ମୁଁ ନୁହଁ ଜାଣିବା ସର୍ବପ୍ରଥମରେ। ଅର୍ଥାତ୍ ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଲୋକ ଦ୍ରଷ୍ଟା, ସାକ୍ଷୀ, ଆତ୍ମା ସିଦ୍ଧ ହେଇନି, ସେତେବେଳେ ପର୍ଯ୍ୟନ୍ତ ସିଏ ଜାଣିପାରିବନି ମନ କ'ଣ। ଠିକ୍ ଅଛି। ତା ଉପରକୁ ଆହୁରି ଟିକେ କଥା କୁହାଗଲା ଯେ ଏଇ ଭିତରେ ଯେଉଁ ମାୟାର ଆବରଣ ଅଛି, ଏ ମାୟା ଆବରଣକୁ ଖଣ୍ଡିତ କରିବା ପାଇଁ ତାହେଲେ ଗୋଟିଏ ମାତ୍ର ମାର୍ଗ ଅଛି ଏବଂ ସେ ମାର୍ଗକୁ ଚାରି ଭାଗରେ ବିଭକ୍ତ କରାଗଲା। ଠିକ୍ ଅଛି। ଏବଂ ସେ ଚାରିଟାକୁ ଦୁଇଟା କୁହାଗଲା। ଦୁଇଟା କ'ଣ ନା, ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ, ଜ୍ଞାନ ଯୋଗେନ ସାଂଖ୍ୟାନାମ କର୍ମଯୋଗେନ ଯୋଗିନାମ। କହିଲେ ଦୁଇଟା ମାର୍ଗ ବତାଉଛି କୃଷ୍ଣ। କୃଷ୍ଣ କହୁଛନ୍ତି ଅର୍ଜୁନକୁ, ଦୁଇଟା ମାତ୍ର ରାସ୍ତା ଅଛି, ତୃତୀୟ ରାସ୍ତା କିଛି ନାହିଁ। ଏବଂ ଏ ଦୁଇଟାକୁ ପୁଣି ଚାରି ଭାଗରେ ଗୀତାରେ କରିଦିଆଗଲା, କର୍ମଯୋଗ, ରାଜଯୋଗ, ଭକ୍ତିଯୋଗ, ଜ୍ଞାନଯୋଗ, ଜ୍ଞାନଯୋଗ, ଭକ୍ତିଯୋଗ। ଲାଷ୍ଟରେ ଭକ୍ତିଯୋଗ ଆସିଲା, କାହିଁକିନା ଭକ୍ତିଯୋଗଟା ବହୁତ କଷ୍ଟ। ଜ୍ଞାନକାଣ୍ଡଟା ମଝାମଝିରେ ରଖାଗଲା, ରାଜଯୋଗଟାକୁ ମଝାମଝିରେ ରଖାଗଲା, ଆରମ୍ଭ କୁହାଗଲା କର୍ମରେ। ତ ନହି କଶ୍ଚିତ କ୍ଷଣମପି ୟାତୁ ତିଷ୍ଠତ୍ୟ କର୍ମକୃତ। ଯିଏ ବି ପୃଥିବୀରେ ଆସିଛନ୍ତି ସେ ବିନା କର୍ମରେ କ୍ଷଣେ ମଧ୍ୟ ରହିପାରିବେ ନାହିଁ। ତେଣୁ ପୃଥିବୀରେ ଯେଉଁ ଆମେ ଆସିଛୁ, ଆମର ପ୍ରଥମ ଲକ୍ଷ୍ୟ ହେଲା କର୍ମ। ଠିକ୍ ଅଛି। ଆମେ କାହିଁକି ଆସିଛୁ ନା କର୍ମ କରିବା ପାଇଁ ଆସିଛୁ। କର୍ମ ମୂଳେ ଏ ସଂସାର। ତେଣୁ ସେ କହିଲା ଯେ କର୍ମରୁ ଯଦି ସଂସାର ଜାତ ହେଲା, ପୁଣି ତାର ଆଗକୁ ଚାରିଟା ରାସ୍ତା କାହିଁକି ରଖାଗଲା ଏବଂ ଶେଷରେ ଭକ୍ତି ଯୋଗକୁ କାହିଁକି ରଖାଗଲା? ଏଠି ଗୋଟିଏ କଥା ରହିଲା ଯେ ଯେତେବେଳ ପର୍ଯ୍ୟନ୍ତ ମଣିଷ ଅଲ୍ଟରନେଟ୍ ଗୋଲ୍ ପ୍ରେମ ଭକ୍ତିକୁ ପାଇନି, ଏ ତିନିଟା ରାସ୍ତା ତା ପାଇଁ କେବଳ ମାର୍ଗ ଅଟନ୍ତି। ଅର୍ଥାତ୍ କର୍ମ ଏଇଥିପାଇଁ କରିବୁ ଯେ ରାଜା ଭଳିଆ ବଞ୍ଚିବୁ ବା ରାଜଯୋଗ କରିବୁ ବା ରାଜଯୋଗୀ ହେବୁ। ରାଜଯୋଗ ଏଇଥିପାଇଁ ହେବୁ ଯେ ଜ୍ଞାନ ଉଦୟ ହେବ।
10ଟା ବହି ପଢ଼ିଦେଲେ ଜ୍ଞାନକାଣ୍ଡ ନୁହଁ, 10ଟା ବାବାର ପ୍ରବଚନ ନ ପ୍ରବଚନେ ନ ଲବ୍ଧୁଆ ବୋଲି କହିଗଲା ଯେ ପ୍ରବଚନ ଦ୍ୱାରା ଏଠି କିଛି ପ୍ରାପ୍ତ ହେବାର ନାହିଁ। ପ୍ରବଚନ ବି ଗୋଟେ ବୁଦ୍ଧି ବିଳାସ ଅଟେ, ତାକୁ ଜ୍ଞାନକାଣ୍ଡ କୁହାଯିବ ନାହିଁ। ତା ଉପରକୁ ଆସିଲା ଭକ୍ତି, ନାରଦ ଭକ୍ତି ସୂତ୍ର ଇତ୍ୟାଦି ଇତ୍ୟାଦି ବିଷୟରେ ବତେଇଲା। ସର୍ଟକଟ୍ରେ ବତେଇ ଦେଉଛି ଯେ ଯେତେବେଳେ ପର୍ଯ୍ୟନ୍ତ ହୃଦୟରେ ପ୍ରେମ ଜାଗ୍ରତ ହେଇନି, କାହିଁକିନା ଏଇଟା ହିଁ ସବୁଠୁ ବଡ଼ କଷ୍ଟ। ଏବଂ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ମଧ୍ୟ ସେଇଠି ଆସିକି କହିଲେ ଭଲ ପାଇବା ଶିଖ। ଠିକ୍ ଅଛି। ତ ଯେତେବେଳେ ପର୍ଯ୍ୟନ୍ତ ଆମେ ଭଲ ପାଇବା ଶିଖିନେ ବା ଆମ ଭିତରେ ଭଲ ପାଇବା ନାହିଁ ବା ଆମେ ଲୋକଙ୍କୁ ଖେଞ୍ଚି ବ୍ୟସ୍ତ, ମୁଁ ଯଦି ସେଇଭଳିଆ ବୃକ୍ଷ ନୁହଁ ଯେଉଁଠି ଲୋକଟା ଆସିଲେ ଶାନ୍ତିରେ, ଆନନ୍ଦରେ, ମଜାରେ, ମସ୍ତିରେ, କରୁଣାରେ, ଦୟାରେ ତାକୁ ଅନୁଭବ ହେଉନି, ମୋ ପାଖରେ ତୁ ବସିଲୁ ଆଉ ତୋତେ ଯଦି ସେଇଟା ଅନୁଭବ ହିଁ ହେଉନି, ତାହେଲେ ମୁଁ ବେକାର, ତୁ ବେକାର। ତେଣୁ ଭଲ ପାଇବା ପାଇଁ ଜନ୍ମ। ଠାକୁର ଅନୁକୂଳ ଚନ୍ଦ୍ର ଭାଷାକୁ ଯଦି ଧରିବୁ, ଓନ୍ଲି ଗୋଟିଏ ଲକ୍ଷ୍ୟ, ସେଇଟା ଭଲ ପାଇବା। ନିଗମାନନ୍ଦ ପ୍ରେମୀ ଗୁରୁ ସେଇ ଗୋଟିଏ କଥା କହିଲେ, ଭଲ ପାଇବା। ଓଶୋ ସେଇ ଗୋଟିଏ କଥା କହିଲେ, ଭଲ ପାଇବା। ଜିସସ୍ ପ୍ରେମ ବାର୍ତ୍ତା, ତାଙ୍କ ବହି ଛୋଟବେଳେ ପଢ଼ିଥିଲି 81 ମସିହାରେ, ପ୍ରେମ ବାର୍ତ୍ତା, only one, that is I love, I love and I love. Swami Chinmayanandaji Maharaj. ତ ଯେତେକ ଯାକ ସାଧୁ ସନ୍ଥ ସନ୍ନ୍ୟାସୀ ଦେଖିବୁ, ଗୋଟିଏ କଥା କହିଛନ୍ତି ଯେ ପୃଥିବୀରେ ଆମେ ଜନ୍ମ ହେଇଛେ ଭଲ ପାଇବା। ଏବେ ପୁଣି କହିଲା, ଆଜ୍ଞା ବୁଝିଲି ଯେ, ହେଲେ ଏଇ ଯେଉଁ କହିଲା ଧର୍ମାର୍ଥ କାମ ମୋକ୍ଷାର୍ଥେ, ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚତୁର୍ବର୍ଗ ଫଳ ପ୍ରାପ୍ତ୍ୟାର୍ଥେ କହିଲେ, ଏ ଚାରିଟା ପୁଣି ଯୋଗ କ'ଣ, ଚାରିଟା କ'ଣ କହିଲା ନା ନିଜ ନିଜ ଷ୍ଟାଣ୍ଡାର୍ଡ଼ ଆଉ କ୍ୱାଲିଟି ଆଉ ମାନସିକ ସ୍ଥିତି ଅନୁସାରେ ଏଇଠି ଚାରିଟା ଜିନିଷକୁ ଭାଗ କରାହେଇଛି। ଏବଂ ଏ ଚାରିଟା ତମ ପାଇଁ ବାଧକ ବି ହେବେ, ତମ ପାଇଁ ସାଧକ ବି ହେବେ। ଧର୍ମ, ଅର୍ଥ, କାମ, ମୋକ୍ଷ। ଆରମ୍ଭରେ ଧର୍ମକୁ ଦିଆଗଲା। ତ ପୃଥିବୀରେ ଆମେ କାହିଁକି ଜନ୍ମ ହେଲେ, ଆମ ଲକ୍ଷ୍ୟ କ'ଣ ନା ଧର୍ମ। କାହିଁକି ଜନ୍ମ ହେଲେ? ଧର୍ମ, ଅର୍ଥ ରୋଜଗାର କରିବା। କାହିଁକି ଜନ୍ମ ହେଲେ ନା କାମନା କରିବା। କାହିଁକି କାମ କରିବା ନା ମୋକ୍ଷ ପ୍ରାପ୍ତି କରିବା। ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚାରିଟାକୁ ଜିତିଗଲେ ମୋକ୍ଷ। ଏବଂ ବାଧକ କିଏ ନା କାମ, କ୍ରୋଧ, ଲୋଭ, ମୋହ, ଇଏ ଯେଉଁ ପଞ୍ଚମକାର ଏବଂ ଷଡ଼ରିପୁ। ତ ୟାଠୁ ବଞ୍ଚିବାଟା ଏତେ ସହଜ ନୁହଁ। କାହିଁକି ନା ମାୟାରୂପୀ ଆବରଣ ସମସ୍ତଙ୍କୁ ଘାରି ଦେଇଛି। ତ ସେଠି ଏବେ ଜ୍ୟୋତିଷ ଶାସ୍ତ୍ର କହିଲା ଯେ ଆମେ କାହିଁକି ପୃଥିବୀକୁ ଆସିଛେ ନା ସେଇ ଜ୍ୟୋତି ରୂପକ ପରମାତ୍ମା ଓମ୍ ଶାନ୍ତି, ଆମର ଯେଉଁ ଧଳା ଧଳା ପିନ୍ଧନ୍ତି କ'ଣ ତାଙ୍କ ସେ ଗ୍ରୁପଟା, ତାଙ୍କ ସେ ଜ୍ୟୋତି ଉପରେ ଧ୍ୟାନ କରୁଛନ୍ତି ନା ବ୍ରହ୍ମକୁମାରୀ। ତ that is also the divine love, that Jyoti କୁ ପ୍ରାପ୍ତ କରିବା। ଟ୍ରାନ୍ସେଣ୍ଡେଣ୍ଟାଲ ମେଡିଟେସନ୍ ଯଦି ଦେଖିବୁ, that is nothing but to know thyself. ଏଠି ପ୍ରଥମ ପ୍ରଶ୍ନ ହେଲା ଯେ ଯେତେବେଳେ ପର୍ଯ୍ୟନ୍ତ ଏଇ ଯେଉଁ ମହାମାୟା ହରେ ସେତେ, ମହାମାୟାକୁ ପାଇନୁ, ତାର ଦୟା ହେଇନି ମାହେଶ୍ୱରୀର, ସେତେବେଳେ ପର୍ଯ୍ୟନ୍ତ ଏଇସବୁ କଥା ଗୁଡ଼ାକ ବୋଗସ୍, ବେକାର ଆଉ ଭକୁଆ କାମ ଅଟେ। ଯିଏ କହିବ ମୁଁ ଧ୍ୟାନ କରିକି ବ୍ରହ୍ମ ପାଇଯିବି, ଯିଏ କହିବ ମୁଁ ଜପ କରିକି ଭଗବାନ ପାଇଯିବି, ଯିଏ କହିବ ପୂଜା କରିକି ପାଇଯିବି, ନଥିଙ୍ଗ। ଇଏ ଜ୍ଞାନକାଣ୍ଡରେ ପାଇଯିବି, କର୍ମକାଣ୍ଡରେ ପାଇଯିବି, କେଉଁଠି ବି ପାଇବୁନୁ ଯେତେବେଳେ ପର୍ଯ୍ୟନ୍ତ ତାର ଇଚ୍ଛା ହେଇନି। ତାର ଇଚ୍ଛା କେତେବେଳେ ହେବ? ସେଇଥିପାଇଁ ଦିଆଗଲା ଦଶ ମହାବିଦ୍ୟା। 10ଟା ମହାବିଦ୍ୟା ଏ ପୃଥିବୀରେ ଯିଏ ସିଦ୍ଧ କରିନି ବା ଦଶ ମହାବିଦ୍ୟା ମାର୍ଗରେ ଯିଏ ଚାଲିନି, ସେ ସିଆଡ଼େ ଯିବାଟା କେବଳ ମିଥ୍ୟାଚାର ଏବଂ ମାୟାଚାର। କେଡ଼େ ବଡ଼ ସାଧୁ ସନ୍ନ୍ୟାସୀ ନାଣ୍ଡୁ ବାବା ହେଇଯା, ଦଶ ମହାବିଦ୍ୟା କ୍ରସ୍ କରିନୁ ସେତେବେଳେ ପର୍ଯ୍ୟନ୍ତ ତୋର ମାର୍ଗ ଫିଟିବନି। କାହିଁକିନା ଏ ମାୟାକୁ ଯଦି କାଟିବାର କାହାରି ଦମ ଅଛି, ତାହେଲେ that is ଦଶ ମହାବିଦ୍ୟା। ଆଉ ଦଶ ମହାବିଦ୍ୟାରେ କାଳିକାଦି ଦଶ ମହାବିଦ୍ୟା, ଠିକ୍ ଅଛି। ଏବଂ ସେଇଠି ତାଙ୍କୁ ଲିଙ୍କ କରିଦିଆଗଲା ନବଗ୍ରହ ସହିତ। ପ୍ରତ୍ୟେକ ଗ୍ରହର ପ୍ରତ୍ୟେକ ବିଦ୍ୟା, ପ୍ରତ୍ୟେକ ଗ୍ରହର ପ୍ରତ୍ୟେକ ବିଦ୍ୟା। ଏବଂ ଏଇଠି ଦୁଇଟା ପ୍ରତ୍ୟେକ ଲୋକକୁ ଜିନିଷ ଦରକାର। ନବଗ୍ରହ ଦେଖେ, ସୂର୍ଯ୍ୟ, ଠିକ୍ ଅଛି। ତ ରାମ ହ୍ରିମ ହ୍ରୁମ କହିଲା ବେଳକୁ ସିଆଡ଼େ ମାତଙ୍ଗୀ ଆସିଗଲା। ଇଆଡ଼େ ଚନ୍ଦ୍ରମା ଯଦି କହିବୁ, ଶ୍ରାମ ଶ୍ରୀମ ଶ୍ରୀମ କହିବୁ, ସିଆଡ଼େ ମା ନାରାୟଣ ବିଦ୍ମହେ ଭୁବନେଶ୍ୱରୀ ଆସିଗଲା। ଇଆଡ଼େ ଯଦି କ୍ରାମ କ୍ରିମ କ୍ରୋମ ମଙ୍ଗଳ ଯଦି କହିବୁ, ଭୌମାୟ କହିବୁ, ଅଙ୍ଗାରକାୟ ବିଦ୍ମହେ ଶକ୍ତିହସ୍ତାୟ କହିବୁ, ସିଆଡ଼େ ହ୍ରିମ ବଗଳାମୁଖୀ ସର୍ବଦୁଷ୍ଟାନାମ କହିବ। ଇଆଡ଼େ ଯଦି ବୁମ୍ ବୁଦ୍ଧାୟ କହିବୁ, ବ୍ରାମ ବ୍ରିମ ବୁମ୍ କହିବୁ। ଆଉ ଇଆଡ଼େ ଯଦି ତୋର ବିଦ୍ୟାରାଜାୟ ବିଦ୍ମହେ ଚନ୍ଦ୍ରପୁତ୍ରାୟ କହିବୁ, ସିଆଡ଼େ ହ୍ରିମ ହସୈମ ହସମ ସେ ତୋର ଷୋଡ଼ଶୀ ଆସିଗଲା। ଆଉ ସେ ଷୋଡ଼ଶୀରେ ଗୋଟେ ବଡ଼ ପିକୁଲିଆର ଜିନିଷ ଅଛି। ଆଜି ଯାଏ ଆମେ ଭାବିଛୁ ଶୁକ୍ର କାମନା ବାସନାର ଦେବ, କିନ୍ତୁ ସେଇଠି ଐମ୍ କାମ ମାନେ କାମକାରିଆ ଇଏ ଯେଉଁଠି କାମନାଟା ସେଇ ବୁଧ ଗ୍ରହର ଅଧିଷ୍ଠାତ୍ରୀ ଦେବୀ ପାଖରେ ରହିଲା। ଇଆଡ଼େ ଯଦି ବ୍ରିମ୍ ବୃହସ୍ପତି କହିବୁ, ଗ୍ରାମ ଗ୍ରୀମ୍ ଗ୍ରୀମ୍ ଗୁରବେ କହିବୁ, କିମ୍ବା ବାଚସ୍ପତେ ବିଦ୍ମହେ ବୁଦ୍ଧି ନିର୍ଣ୍ଣାୟ ଧୀମହି, ତ ସିଆଡ଼େ ଉଗ୍ରତାରାୟ ବିଦ୍ମହେ ସବାରୁଢ଼ାୟ ସିଆଡ଼େ ପଳେଇଲା। ତ ଇଏ ଧରାଯାଉ ସୁମ୍ ଶୁକ୍ରାୟ କହିବୁ କି ଦ୍ରାମ ଦ୍ରିମ ଦ୍ରୋମ କହିବୁ କିମ୍ବା କାମରାଜାୟ ବିଦ୍ମହେ ସୁଖପ୍ରଦାୟ ଧୀମହି, ଶୁକ୍ର ପାଖରେ ଆସିଲା। ଏଇ ଶୁକ୍ରଟା ସିଆଡ଼େ ଦଶ ମହାବିଦ୍ୟାକୁ ପଳେଇ ଯାଉଛି। ଦଶ ମହାବିଦ୍ୟାକୁ ଯାଇକି ଧରିବୁ ଯେତେବେଳକୁ ସେଠି ପୁଣି ଆଉ ଗୋଟେ କମଳାୟ ବିଦ୍ମହେ ସୁଖପ୍ରଦାୟ ଧୀମହି। ସେ ଅର୍ଥାତ୍ ଏଇ ମଣିଷକୁ ଅଲ୍ଟରନେଟଲି କ'ଣ ଦରକାର? ସୁଖ। ସୁଖ କେଉଁଠି ଅଛି? ସୁଖ କେଉଁଠି ଗାଇଲା? ତ ଯେତେବେଳେ ପର୍ଯ୍ୟନ୍ତ ଏ ଦୁଇଟାକୁ ଧରିବୁନି, ଯଦି ତୋତେ ସୁଖ ଦରକାର ଜୀବନରେ, ଯଦି ତୋତେ ପ୍ରେମ ଦରକାର, ତ ବିନା କାମନାର ଉତ୍ସରେ ପ୍ରେମ ଉତ୍ପାଦନ ହେଇପାରିବ ନାହିଁ। ତେଣୁ କାମ କାର୍ଯ୍ୟାୟ ଧୀମହି, ଠିକ୍ ଅଛି। ତେଣୁ ଇଏ ଦଶ ମହାବିଦ୍ୟା ଆଉ ନବଗ୍ରହ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛନ୍ତି। ଯିଏ ନବଗ୍ରହର ମାଷ୍ଟର, ମାନେ ସୁପର ସ୍ପେଶାଲିଷ୍ଟ, PhD holder, ଏସବୁ ଗୂଢ଼ ତତ୍ତ୍ୱ ଗୁଡ଼ାକ ବୁଝିବ। ଏଠି 10ଟା ବହି ପଢ଼ି ଦେଇକି ଅମୁକ ଘରେ ଅମୁକ ଗ୍ରହ ବସିଥିଲେ ଅମୁକ ହେଇଯିବ, ଆଉ ଅମୁକ ଗ୍ରହ ଶାନ୍ତି କରିଦେଲେ ହେଇଯିବ, ନୁହଁ। ତେଣୁ ଆମେ କଳସ ପୂଜାଟେ ବି କରୁଛୁ ତ ସେଇଠି ଆକୃଷ୍ଣରେ ସା ବର୍ତ୍ତମାନ ନିବେଶନ ମର୍ତ୍ତମର୍ତ୍ତଞ୍ଚ କରୁଛୁ, ସେଠି ନବଗ୍ରହକୁ ଡାକିକି ବସୁଛୁ। ଆରମ୍ଭ କଲା ମାନେ ସେଠି ବସଉଛି, ଘରଟେ ପ୍ରତିଷ୍ଠା କଲା ମାନେ ନବଗ୍ରହ ବାସ୍ତୁଦେବତାକୁ ପୂଜା କରୁଛି। ତେଣୁ ଇଏ ବିଧାନର ରୁଲ୍ ହେଲା, ତୁ କେଉଁ କମ୍ପାନୀକୁ ଯା, କେଉଁ ବାବା, କେଉଁ ଗୁରୁ, କେଉଁ ଡୁରୁ, କେଉଁଠିକି ଯାଉଛୁ ଯା, ଯଦି ତୋତେ ତୋ ଜୀବନର ଅଲ୍ଟରନେଟ୍ ଗୋଲ୍ ରିଚ୍ କରିବାର ଅଛି, you are bound to go through this path. କାହିଁକି ନା ତୁ ସବୁ ଜ୍ଞାନକାଣ୍ଡ, ତଣ୍ଡକାଣ୍ଡ, ସବୁ କାଣ୍ଡ ସବୁ କରିଦେବୁ, କିନ୍ତୁ ଏଇ ଯେଉଁ ମାୟେଶ୍ୱରୀ ମହାମାୟେ ହରେ ସେତେ, ଏଇ ଯେଉଁ ଦଶ ମହାବିଦ୍ୟାର ମାୟା ରୂପକ ଶକ୍ତି, ଏ 10ଟା ଯାକ ପାୱାର ତୋତେ ଘଟକି ଖାମ୍ପିକି ବସିବ। ତେଣୁ ଯିଏ ଦଶ ମହାବିଦ୍ୟା ପାର କରିନି, ସିଏ ସେ ବ୍ରହ୍ମ ତତ୍ତ୍ୱ, ଆତ୍ମତତ୍ତ୍ୱ ଆଡ଼କୁ ଯାଇପାରିବ? ଏଇ ଯେଉଁ ନାଣ୍ଡୁ ପାଣ୍ଡୁ ବାବାମାନେ ତାକୁ କହିବୁ ଖାଲି ତୁ ଦଶ ମହାବିଦ୍ୟାର ମନ୍ତ୍ର କହ, ଦଶ ମହାବିଦ୍ୟା ଗାୟତ୍ରୀ କହ, ନବଗ୍ରହ ଗାୟତ୍ରୀ, ନବଗ୍ରହ ଏକାକ୍ଷରୀ, ନବଗ୍ରହ, ଆଉ ମୁହଁ ବନ୍ଦ ହେଇଯିବ। ତ ତା ଭିତରେ ପଶି ନାହାନ୍ତି ତ ସେମାନେ ଜୀବନର ମହାଲକ୍ଷ୍ୟକୁ କେଉଁଠି ପଶିବେ? ତେଣୁ ଏଇଠି ଯେଉଁ କହିଲୁ ମୁଁ କାହିଁକି ଜନ୍ମ ହେଇଛି ଏବଂ ପୃଥିବୀରେ ଆସିକି ଆମେ ଯେଉଁ ସୁଖ ଶାନ୍ତି ସମୃଦ୍ଧି, ୟେସ୍, ସୁଖ ଶାନ୍ତି ସମୃଦ୍ଧି, ଧନପ୍ରାପ୍ତି, ମଜା ମସ୍ତି ଆନନ୍ଦ, କିନ୍ତୁ ରିଏଲ୍ ମଜା ମସ୍ତି ଆନନ୍ଦ ଏ ପୃଥିବୀରେ ସେତେବେଳେ ମିଳିବ ଯେତେବେଳେ ପର୍ଯ୍ୟନ୍ତ ଏଇ ଦଶ ମହାବିଦ୍ୟା ପ୍ରାପ୍ତି ହେଇନାହିଁ। ଯେଉଁଦିନ ପାଇଗଲୁ ସେଦିନ ସବୁ ମିଳିଗଲା। କନସେପ୍ଟ କ୍ଲିଅର? ନହେଲେ ଏ ମାୟାରେ ଘାଣ୍ଟି ହେଉଥିବୁ। ମାନେ ତୋତେ ଗୋଟିଏ ଲୋକ, ତୋତେ ଗୋଟିଏ ରୁମ୍ ଦରକାର, ଆଉ ତାକୁ 70,000, ତାକୁ 50,000 ମାଗିବୁ, ମୋର ଆଉ 10ଟା ଘର ବନେଇବି। କଥା ବୁଝିହେଉଛି? ଆଉ ତୁ ହେଲୋସିନେସନ୍ ମାୟା ଭିତରେ ପଡ଼ିକି ଥିବୁ, ମୁଁ ସୁଖରେ ଅଛି, ତୁ ସୁଖରେ ଥା, ତ କେହି ସୁଖରେ ନାହାନ୍ତି। ଆଉ ସେଇ ସୁଖ ଶାନ୍ତି ସମୃଦ୍ଧି ଆନନ୍ଦ ମଜା ମସ୍ତି ଏଇ ଯେଉଁ ଜିନିଷ ପ୍ରାପ୍ତି ସମ୍ଭବ ସହଜେ? କାହିଁକି ନା ପୃଥିବୀକୁ କୁହାଗଲା ଦୁଃଖାଳୟମ ଅଶାଶ୍ୱତ। ତ ଇଏ ଦୁଃଖାଳୟରେ ସୁଖ ପାଇବା ପାଇଁ ହେଲେ କିଛି କର୍ତ୍ତବ୍ୟ କର୍ମ କରିବାକୁ ପଡ଼େ, କିଛି ମାର୍ଗ ଧରିବାକୁ ପଡ଼େ, କିଛି ବିଦ୍ୟା ଧରିବାକୁ ପଡ଼େ। ଆଉ ଯଦି ସେ ବିଦ୍ୟା ଅଛି, ସେ ବିଦ୍ୟା ଆଉ କେଉଁଠି ବି ତୁ 100ଟା ବହି ପଢ଼ିଦେଲେ ବିଦ୍ୟା ମିଳିବ? ମିଳିବନି। କେଉଁଠି ମିଳିବ? ଗୋଟିଏ ମାତ୍ର ରାସ୍ତା ଅଛି, ସେଇ ଦଶ ମହାବିଦ୍ୟା, ମା ଦଶ କାଳିକାଦି ଦଶ ମହାବିଦ୍ୟା। ଇୟାକୁ ଯିଏ ନ କ୍ରସ୍ କଲା ବା ଇଏ ପ୍ରୋସେସ୍ରେ ନ ଗଲା, ସେ ତା ଭିତରେ ସିଆଡ଼କୁ ଯାଇପାରିବନି। ମଣିଷ ଜନ୍ମ ଅଲ୍ଟରନେଟ୍ ଯଦି ବେସିକ୍ ଅଲଗା ଅଲଗା ଲୋକର ଅଲଗା ଅଲଗା ଉତ୍ତର। ଜଣକୁ ପଚାରିବୁ ତୁ କାହିଁକି ଜନ୍ମ, ତୋର ଲକ୍ଷ୍ୟ କ'ଣ ବୋଲେ ମୋତେ ଘର ଦରକାର, ବିଡ଼ି ଦରକାର, ଇତ୍ୟାଦି ଇତ୍ୟାଦି, ମାଇକିନା ଦରକାର, ଛୁଆ ପିଲା ଦରକାର। ଅଲ୍ଟରନେଟଲି କ'ଣ ନା ମଦୁଆଟା କାହିଁକି ମଦ ପିଉଛି? ଯେ ମଦ ପେଟେ ପିଲା ଶାନ୍ତି ଟିକେ ପାଇବ। ଜଣେ ଆତ୍ମହତ୍ୟା କାହିଁ କରୁଛି? ଶାନ୍ତି ଟିକେ ପାଇବ। ଜଣେ ବିନା ଫାଲତୁର ଘର ଫର ବନେଇ ଟ୍ୟୁସନ୍ ଫ୍ୟୁସନ୍ 10ଟା ଛୁଆ ଧରିକି ତାର ମାୟାଝାରରେ ବସିଛି କାହିଁକି? ଶାନ୍ତି ଟିକେ ପାଇବ। କିନ୍ତୁ ଏସବୁରେ ଶାନ୍ତି, ଯଦି ଶାନ୍ତି କେଉଁଠି ଅଛି ତାହେଲେ ତ ଆଗ ବୁଝିବାକୁ ପଡ଼ିବ ଯେ ମନଟା। ତ ଯେତେବେଳେ ପର୍ଯ୍ୟନ୍ତ ଶାନ୍ତି ନାହୁଁ, ତୁ ହୋଟେଲକୁ ଯିବୁ, ଛୁଟି ଦିନ ହେବ, ତୁ ଯାଇବୁ, ଅଶାନ୍ତି ହେଲେ ଲୋକ କ'ଣ କରେ? ଗୁଡ଼ାଇ ଆଡ଼ୁ ସାଡ଼ୁ ଖାଇବ। ଏ ଚାଉମିନ ଖାଇଲା ଭଲ ଲାଗିଲା, ମଞ୍ଚୁରିଆନ୍ ଖାଇବା ଭଲ ଲାଗିଲା, ଏଇଟା ଖାଇଦେଲି ଅଶାନ୍ତି ଲାଗିଲା, ଟିକେ କୋଲ୍ଡ ଡ୍ରିଙ୍କ ପିଇଦେବି, ନା ଏଇଟା ଚା ପିଇଦେବି। You are force to ଭୋଗା ଭୋଗା ଆଣ୍ଡ ଭୋଗା, ଆଣ୍ଡ ସେ ଭୋଗର ରେଜଲ୍ଟ କ'ଣ? ରୋଗା ରୋଗା ରୋଗା। ଆଣ୍ଡ ରୋଗର ରେଜଲ୍ଟ କ'ଣ ନା ଦୁଃଖ ଦୁଃଖ ଦୁଃଖ। ତ ଅଲ୍ଟରନେଟ୍ ଲକ୍ଷ୍ୟ କ'ଣ? ଆନନ୍ଦ, ପରମାନନ୍ଦ। ତ ସେ ଯେଉଁ ପରମାନନ୍ଦକୁ ପାଇବା ପାଇଁ ହେଲେ ଏ ଯେଉଁ ସୁଖରୁ ଉପରକୁ ଉଠିବାକୁ ପଡ଼ିବ। ପରମ ପ୍ରେମକୁ ଯଦି ପାଇବାକୁ ପଡ଼ିବ ତାହେଲେ କାମନା, ବାସନା, ସ୍ନେହ, ଶ୍ରଦ୍ଧାରେ ପାର ହେବାକୁ ପଡ଼ିବ। ତୁ କହିବୁ ମୁଁ ଭଲ ପାଇବିନି, ପ୍ରେମ ଫ୍ରେମ ନାହିଁ, ମୋତେ ସିଧା ପରମାନନ୍ଦ ଶିବୋହମ ଶିବୋହମ, ବୋଗସ ଠକ ଆଉ ମାୟା। ଆନ୍ସର୍ କ୍ଲିଅର? କମ୍ ଶବ୍ଦ ଭିତରେ 10 ଦିନର ପ୍ରବଚନ ଦେଇଦେଲି, 15 ମିନିଟ୍ ଭିତରେ 10 ଦିନର ବିଷୟ ବତେଇଦେଲି। ଆନ୍ସର୍ କ୍ଲିଅର? ହଁ।